ଗୋଟେ ସହରରେ ଆଲୋକ ରହେ। ଆଲୋକ ଗୋଟେ ବଡ଼ ବିଜନେସମ୍ୟାନ୍। ଆଲୋକର ଗୋଟେ ଝିଅ ଅଛି, ଯାହାର ନାଁ ହେଉଛି ନେହା। ଆଲୋକର ପ୍ରଥମ ସ୍ତ୍ରୀର କ୍ୟାନ୍ସର ଯୋଗୁଁ ମୃତ୍ୟୁ ହେଇଛି। ଏବେ ଆଲୋକ ରଞ୍ଜନା ସହିତ ଦ୍ୱିତୀୟ ବିବାହ କରିଛି। ରଞ୍ଜନା ଆଲୋକ ଆଉ ନେହାର ବହୁତ ଯତ୍ନ ନିଏ। ରଞ୍ଜନା ସକାଳୁ ସକାଳୁ ଆଲୋକ ପାଇଁ ବେଡ୍ ଟି ନେଇକି ଆସୁଛନ୍ତି।
ଆରେ ରଞ୍ଜନା, ତମେ ଖାଲି ଆମ ଦି ଜଣଙ୍କ ଧ୍ୟାନ ରଖୁଛ, ନିଜ ଉପରେ ବି ଧ୍ୟାନ ଦିଅ।
ତମ ଦି ଜଣଙ୍କ ଛଡା ଆଉ ମୋର କିଏ ଅଛି?
ହଁ, କିନ୍ତୁ ତମେ ସକାଳେ ଡେରି ଯାଏ ଟିକେ ଶୋଇପଡ଼। ଏ ଚାହା ବନେଇବା କାମ ମୁଁ ବି ତ କରିପାରିବି। ଆଚ୍ଛା ଶୁଣ, ମୁଁ ତୁମକୁ କହିବାକୁ ଭୁଲି ଯାଇଥିଲି ଯେ ମୋର ଗୋଟେ ମାସ ପାଇଁ ବିଦେଶ ଯିବାର ଅଛି। ତମେ ନିଜର ଆଉ ନେହାର ଧ୍ୟାନ ରଖିବ।
କିନ୍ତୁ ଆମେ ଦି ଜଣ ଗୋଟେ ମାସ ପର୍ଯ୍ୟନ୍ତ କେମିତି ରହିବୁ?
ଆରେ, ମୁଁ ପ୍ରତିଦିନ ଭିଡିଓ କଲ୍ କରୁଥିବି ଯେ।
ମତେ ବି କିଛି କହିବାର ଇଏ ନେହାର ସ୍କୁଲର ଫର୍ମ ଥିଲା, ଏଥିରେ ତମର ସାଇନ୍ ଦରକାର ଥିଲା।
ହଁ, କୁହ ନା। ଆରେ, ତୁମେ ଏତେ ଡରିକି କାହିଁ କହୁଛ? ମୁଁ ତୁମ ଉପରେ ବିଶ୍ୱାସ କରେ। ଆଣ, ମୁଁ ନ ପଢିକି ସାଇନ୍ କରିଦେବି।
ପ୍ରଥମେ ତମେ ପଢି ତ ନିଅ।
ତମେ ପଢିଛ ମାନେ ମୁଁ ବି ପଢିଦେଲି ଭାବ।
ତମେ କେବେ ବାହାରିବ ବିଦେଶ?
ଆଜି ସନ୍ଧ୍ୟାରେ ମୁଁ ମୋ ଏଟିଏମ୍ କାର୍ଡ ଆଉ କ୍ରେଡିଟ୍ କାର୍ଡ ତମକୁ ଦେଇକି ଯିବି। ଘରେ ବି ଗୁଡାଏ କ୍ୟାସ୍ ଅଛି, ତମେ ବ୍ୟବହାର କରିବ।
ଆଲୋକ ପେପର୍ସରେ ସାଇନ୍ କରିଦେଲା ଆଉ ସନ୍ଧ୍ୟାବେଳେ ବିଦେଶକୁ ଚାଲିଗଲା। ନେହା ତା ରୁମ୍ରେ ଶୋଇଥିଲା। ଆଜି ତାର ଉଠିବାରେ ଟିକେ ଲେଟ୍ ହେଇଯାଇଛି। ନେହାର ଯେତେବେଳେ ନିଦ ଭାଙ୍ଗିଲା, ସେ ଦେଖିଲା ଯେ ତା ମା ତାକୁ ଆଜି ଉଠେଇ ନାହାନ୍ତି। ମା, ଆଜି ତମେ ମତେ ଉଠେଇଲନି କଣ ପାଇଁ? ଆଉ ଜଳଖିଆ ବି ଦେଲନି?
ହଁ, ତୋର ହିଁ ସେବାରେ ତ ଲାଗିଥିବି ମୁଁ, କାରଣ ତୁ ତ ଏ ଘରର ମହାରାଣୀ ନା, ଯାହାକୁ ସବୁଦିନ ସକାଳେ ଉଠେଇକି ଜଳଖିଆ କରେଇବି।
ମା, ସବୁ ଠିକ ଅଛି ତ?
ହଁ, ସବୁ ଠିକ ଅଛି। ଯାଇକି ଏବେ କିଚେନରେ ବାସନ ମାଜିଦେ।
ମା, ମତେ ତ ବାସନ ମାଜିବା ଆସିନି।
ମାଜିବା ଆସୁନାହିଁ ତ ବାସନରେ ଖାଇବା କେମିତି ଆସୁଛି? ଚୁପଚାପ ଯା ଆଉ ସବୁ ଯାକ ବାସନ ମାଜିଦେ। ଆଉ ହଁ, ବିଲକୁଲ ଚିକ୍ ଚିକ୍ କରୁଥିବା ବାସନ ଦରକାର ମତେ, ନହେଲେ ମୋଠୁ ଖରାପ କେହି ହେବେନି।
ଆଜି ମାଙ୍କର କଣ ହେଇଛି? ମା ମୋ ସହିତ ଏମିତି ଅଜବ ଆଉ ଖରାପ ବ୍ୟବହାର କାହିଁକି କରୁଛନ୍ତି? ଏବେ ଜଲ୍ଦି ମୁଁ ବାସନ ମାଜିଦିଏ। ଆଉ ଯଦି ଠିକ ସମୟରେ ବାସନ ନ ମାଜିବି, ଜଣା ନାହିଁ ମା କଣ କରିବେ। ନେହା କିଚେନରେ ଯାଇକି ଯେମିତି ସେମିତି ହଉ ବାସନ ମାଜିଦେଲା। ଆଉ ତାକୁ ତାର ମମି ପାପାଙ୍କର କଥା ବହୁତ ମନେ ପଡ଼ିଲା। ନେହା ବାସନ ମାଜି ଦେଇକି ତା ରୁମକୁ ଚାଲିଗଲା। ଦ୍ୱିପହରରେ ନେହାକୁ ଜୋରେ ଭୋକ ଲାଗିଲା ଆଉ ସେ ତାର ରୁମରୁ ବାହାରକୁ ଆସିଲା। ଆଉ ସେ ଦେଖିଲା ଯେ ରଞ୍ଜନା ସୋଫା ଉପରେ ବସିଛନ୍ତି ଆଉ ଟିଭି ଦେଖୁଛନ୍ତି। ମୁଁ ତ କିଛି ବୁଝିପାରୁନି ଯେ ମାଙ୍କୁ ଖାଇବା ମାଗିବି ନା ନାଇଁ। ଆଉ ଏମିତି ବି ତ ହେଇପାରେ ସକାଳେ ତାଙ୍କ ମୁଡ୍ କୋଉ କଥାକୁ ନେଇକି ଖରାପ ଥିବ। କିନ୍ତୁ ଯଦି ସେମିତି ହେଇଥାନ୍ତା, ତାହେଲେ ଆଜି ମା ମତେ ଖାଇବା ପାଇଁ କାହିଁକି ଡାକିଲେନି? ମା ତ ସବୁବେଳେ ଏମିତି କରୁଛନ୍ତି। ବାପା ଗଲା ଦିନରୁ ମା ଏମିତି ହିଁ କରୁଛନ୍ତି। ରଞ୍ଜନାଙ୍କ ନଜର ନେହା ଉପରେ ପଡ଼ିଲା।
କଣ ହେଲା? କାହିଁକି ଛିଡା ହେଇଛୁ?
ମା, ଭୋକ ଲାଗୁଛି।
ଆରେ, ଏ ଭିଖାରୀ ଲୋକମାନେ ବି ନା ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି। କେତେବେଳେ ଏଇଟା, କେତେବେଳେ ସେଇଟା। ଚାଲ ଯା, କିଚେନକୁ ଯା, ଖାଇବା ରଖିଛି, ଉଠେଇକି ଖାଇଦେ।
ଠିକ ଅଛି ମା।
ଶୁଣ, ବାସନ ବି ସଫା କରିକି ରଖିଦବୁ।
ନେହା କିଚେନକୁ ଗଲା ଆଉ ସେ ଦେଖିଲା ସେଠି ରାତିର ବାସି ଖାଦ୍ୟ ଅଛି। ନେହାର ମା ପାଖକୁ ଯିବାକୁ ସାହସ ହେଲାନି, ସେଥିପାଇଁ ସେ ସେହି ଖାଦ୍ୟକୁ କାନ୍ଦି କାନ୍ଦି ଖାଇଲା। ଏମିତି ଗୋଟେ ମାସ ବିତିଗଲା ଆଉ ଆଲୋକର ଫେରି ଆସିବାର ସମୟ ବି ହେଇଗଲା। ରଞ୍ଜନା ବେଡ୍ ଉପରେ ବସିକି ଇନଷ୍ଟାଗ୍ରାମ ଚଲାଉଛି। ଆଲୋକ ଆଜି ପୁରା ଗୋଟେ ମାସ ପରେ ଘରକୁ ଆସିଛି, କିନ୍ତୁ ରଞ୍ଜନା ତାକୁ ଇଗ୍ନୋର କଲା।
ରଞ୍ଜନା, ତମେ ମତେ ଏମିତି କାହିଁ ଇଗ୍ନୋର କରୁଛ? ଆରେ ଭାଇ, ମୁଁ ଏତେ ଦିନ ପରେ ଘରକୁ ଆସିଛି, କଣ ତୁମକୁ ଖୁସି ଲାଗୁନି? ଓହୋ, ବୁଝିଗଲି, ମୁଁ ତୁମକୁ ଭିଡିଓ କଲ୍ କରିପାରିଲିନି ତ ସେଇ ପାଇଁ ଅଭିମାନ କରିଛ। ଆରେ ବାବା, ମୁଁ ବହୁତ ଟେନସନରେ ଥିଲି ଆଉ ମତେ ଟିକେ ଜ୍ୱର ବି ହେଇଛି।
ଏତେ ପାଗଳ ହେଇଯାଉଛ କାହିଁକି? କାହିଁକି ଏତେ ପାଟି କରୁଛ? ଆରେ, ବିଦେଶରୁ ଆସିଛ ନା, କୋଉ ଫୌଜରୁ ଆସିଛ ନା କଣ, ଯୋଉଥିପାଇଁ ଘରକୁ ମୁଣ୍ଡ ଉପରେ ରଖିଛ?
ମାନେ କଣ ହେଇଛି ତମକୁ? ମୁଁ ଏତେ ଟେନସନରେ ଅଛି, ତଥାପି ହସିକି କଥାବାର୍ତ୍ତା ହଉଛି, କିନ୍ତୁ ତମେ ମୋ ସହିତ ଏମିତି କଣ କଥା ହଉଛ?
ମୁଁ ଏବେ ମୋ ସାଙ୍ଗମାନଙ୍କ ସହିତ ବ୍ୟସ୍ତ ଅଛି। ସମସ୍ତେ ଇନଷ୍ଟାଗ୍ରାମରେ ଚାଟ୍ କରୁଛନ୍ତି। ରୁହ, ଏବେ ପରେ କଥା ହେବା।
ରଞ୍ଜନା ନିଜ ଫୋନରେ ଲାଗି ପଡ଼ିଛି। ଆଲୋକ ରାଗରେ ରୁମରୁ ବାହାରକୁ ବାହାରିଗଲା। ନେହା ବାହାରେ ଠିଆ ହେଇକି ସବୁ କଥା ଶୁଣୁଥିଲା। ସେ ତା ବାପାଙ୍କୁ ଗୋଟେ ମାସରେ ଘଟିଥିବା ସବୁ କଥା କହିଲା। ଆଲୋକ ଜ୍ୱରରେ କମ୍ପିଲେ, କିନ୍ତୁ ତାର ଧ୍ୟାନ ନେହା ରଖିଲା। ରଞ୍ଜନା ଉଠିକି ବି ଆସିଲାନି। କଣ ହେଲା ପାପା? ତମେ କାହିଁକି ଟେନସନରେ ଅଛ?
ଝିଅ, ତୋ ଛଡା ମୋ କଥା କିଏ ଶୁଣିବ କହିଲୁ? ଆମ କମ୍ପାନୀ ବୁଡ଼ିଗଲା ଆଉ ଗୁଡାଏ କରଜ ମୋ ମୁଣ୍ଡ ଉପରେ ଅଛି।
କିଛି କଥା ନାହିଁ ବାପା, ତମେ ଟେନସନ ନିଅନି, ସବୁ ଠିକ ହେଇଯିବ। ନେହା ଆଲୋକର ଏବେ ଆହୁରି ବି ଧ୍ୟାନ ରଖିଲା। ନେହା ତାର ଟ୍ୟାବଲେଟରେ ଅନଲାଇନ କ୍ଲାସେସ୍ ନେଲା। ଆଲୋକ ବି ସେଇଠି ବସିଛି। ସେତେବେଳେ ସେଠିକି ରଞ୍ଜନ ଆସିଲା।
ଯେତେବେଳେ ଦେଖ ସେତେବେଳେ ଇଣ୍ଟରନେଟ ସାରିବାରେ ଲାଗିଛି। କିଚେନରେ କାମ ପଡ଼ିଛି। ଏସବୁ ମୁଁ କେବେଠୁ ଦେଖୁଛି, କାହିଁକି ନା ତୋ ବାପା ହିଁ ତ ରିଚାର୍ଜ କରିଛି ନା।
ରଞ୍ଜନା, ତମେ କଣ ଜାଣିନ ଛୁଆଙ୍କ ସାଙ୍ଗରେ କେମିତି କଥା କରାଯାଏ? ଆଉ ରିଚାର୍ଜର କଥା ମୋ ଛଡା ଆଉ କିଏ କରିବ? ଏବେ ଘରକୁ ବି ବିକ୍ରି କରୁଛି ମୁଁ।
ଭିଖାରୀ ଲୋକ, ତମ ପାଖରେ ଘର ଥିଲେ ତ ତମେ ତାକୁ ବିକ୍ରି କରିବ। କଣ ତମେ ଜାଣିନ କି ଏ ଘର ହଉଛି ମୋର? ମୁଁ କେତେ ଧନୀ ତମେ ଭାବି ବି ପାରିବନି। ଆଉ ତମ ବିଜନେସ୍ ତା ତ କେବେଠୁ ବୁଡି ଯାଇଛି, ମୁଁ ସବୁ ଜାଣିଛି। ଏବେ ତମେ ବାପ ଝିଅ ଦି ଜଣ ଗରିବ ହେଇଯାଇଛ।
ଓହୋ, ତମର ବ୍ୟବହାର ଏଇଥିପାଇଁ ତାହେଲେ ବଦଳି ଯାଇଛି ନାଇଁ? ଚାଲ ଭଲ ହେଲା, ତମର ବି ଅସଲ ରୂପ ମୋ ସାମ୍ନାକୁ ଆସିଗଲା। ତାହେଲେ ଶୁଣ ମ୍ୟାଡମ, ଯୋଉଦିନ ତମେ ମତେ ଏ ପେପର ସାଇନ୍ କରିଦେଲ, ମୁଁ ଜାଣିଥିଲି ଏ ପେପର ଆମ ପ୍ରପର୍ଟିର ବୋଲି। ଆଉ ମୁଁ ବିଦେଶ ଯାଇନଥିଲି, ସେଇଥିପାଇଁ ତୁମକୁ ଭିଡିଓ କଲ୍ ବି କଲିନି। ମୁଁ ତୁମକୁ ଏହା କହିବାକୁ ଚାହୁଁଛି କି ମୁଁ ପୂର୍ବରୁ ହିଁ ଏ ଘରକୁ ସରକାରଙ୍କ ପାଖରେ ବନ୍ଧା ରଖିଛି। ଏବେ ତମ ପାଖରେ କିଛି ନାହିଁ। ଆଉ ନେହା ଜାସୁସି କରି ସବୁ ପ୍ରମାଣ ଏକାଠି କରିଛି, ଯୋଉ କାରଣରୁ ତମକୁ ଏବେ ଜେଲ୍ ବି ହେଇପାରେ। ଆଉ ମୁଁ ଆଉ ନେହା ଏବେ ଯାଉଛୁ ଏ ଘର ଛାଡ଼ି।
ରଞ୍ଜନା ଆଶ୍ଚର୍ଯ୍ୟ ହୋଇ ଠିଆ ହେଇଥିଲା। ସେ କିଛି ବୁଝିପାରୁନଥିଲା ଯେ ସେ ଏବେ କ'ଣ କରିବ। ନେହା ତା ବାପାଙ୍କ ସହିତ ସେଠୁ ଚାଲିଗଲା।
ଗୋଟେ ଗାଁରେ ଚିକୁ ନିଜ ଦାଦା ଖୁଡ଼ିଙ୍କ ସହିତ ରହେ। ଚିକୁ 6 ବର୍ଷର ଗୋଟେ ଛୋଟିଆ ପୁଅ, ଯାହାର ବାପା ମା ପିଲାଦିନରେ ହିଁ ମରିଯାଇଛନ୍ତି। ଚିକୁର ବାପା ବିଜନେସମ୍ୟାନ୍ ଥିଲେ ଆଉ ସେମାନେ ବହୁତ ଧନୀ ଥିଲେ। ଚିକୁ ପାଖରେ ବହୁତ ଗୁଡ଼ିଏ ସମ୍ପତ୍ତି ଅଛି। ଏଥିପାଇଁ ହିଁ ତାର ଦାଦା ଖୁଡ଼ି ତା ପାଖରେ ରହନ୍ତି। ଆଉ ତାଙ୍କର ଗୋଟିଏ ଛୋଟିଆ ଝିଅ ଚିଙ୍କି ମଧ୍ୟ ଅଛି। ପ୍ରତିଦିନ ଭଳି ଚିକୁ ଆଜି ବି ସ୍କୁଲକୁ ଯାଉଛି। ଖୁଡ଼ି, ତମେ ମତେ ସଫା କପଡ଼ା ପିନ୍ଧାଇ ସ୍କୁଲକୁ ପଠାଉଥାଅ। ଆଚ୍ଛା ଆଚ୍ଛା, ଏବେ ତୁ ମତେ ଶିଖାଇବୁ ଯେ କେମିତି କପଡ଼ା ପିନ୍ଧାଯାଏ? ତୁ ନିଜେ ଜାଣିଛୁ ଯେ କପଡ଼ା ସଫା ଅଛି ନା ଅସନା ଅଛି? ଖୁଡ଼ି, ସ୍କୁଲରେ ଟିଚର ସବୁଦିନ କହୁଛନ୍ତି ଯେ ସଫା କପଡ଼ା ପିନ୍ଧି ଆସିଥା, ଆଉ ଯଦି ଆଜି ମୁଁ ସଫା କପଡ଼ା ପିନ୍ଧି ନଯାଏ ତେବେ ଟିଚର ସ୍କୁଲ ଭିତରକୁ ଯିବାକୁ ଦେବେନି। କହିଦେ ମୁଁ ହିଁ ରାସ୍ତାରେ ଖେଳି ଖେଳି ଆସୁଛି। ପ୍ରଥମେ ମୁଁ ରାଜା ବାବୁ ହେଇ ସ୍କୁଲକୁ ଯାଉଥିଲି। ହଁ ହଁ, କାରଣ ତୁ ତ ଅମ୍ବାନୀର ପୁଅ ନା। ଖୁଡ଼ି, ଲଞ୍ଚ ବକ୍ସ ଦେଇଦିଅ। ରାତିର ଖାଇବା ଅଛି, ତାକୁ ନେଇକି ଚାଲିଯା। ମୁଁ ତ ବାପା ମାର ଚାକରାଣୀ ନୁହେଁ, ସବୁବେଳେ ଖାଲି ତୋର ହିଁ କାମ କରିବି। ଚିକୁ ଅସନା କପଡ଼ା ପିନ୍ଧି ଏବଂ ରାତିର ଖାଇବା ନେଇ ଚାଲି ଚାଲି ସ୍କୁଲ ହିଁ ଚାଲିଯାଏ। ସ୍କୁଲ ଘରଠାରୁ କିଛି ଦୂରରେ ଅଛି। ଚିକୁ କାନ୍ଦି କାନ୍ଦି ଆଗକୁ ବଢ଼େ। ଏବେ ଯଦି ମୁଁ ସ୍କୁଲକୁ ଯିବି ତେବେ ଟିଚର ମତେ ମାରିବେ। ମୋର ତ କପଡ଼ା ବହୁତ ଅସନା ଆଉ ବାସି ଖାଦ୍ୟ ମଧ୍ୟ ଅଛି। ମୁଁ ରାସ୍ତାରେ ହିଁ ବସିଯିବି। ବିଚରା ଚିକୁର ଏଇ କଥା ରାସ୍ତା କଡ଼ରେ ଘର କରି ରହୁଥିବା ରାଜକୁମାରୀର କାନରେ ପଡ଼େ। ରାଜକୁମାରୀ କେବଳ ନାମକୁ ମାତ୍ର ରାଜକୁମାରୀ, ସେ ବହୁତ ଗରିବ। ଆରେ ପୁଅ, ଏଠିକୁ ଆସେ। ତୁ ଏତେ ଉଦାସ କାହିଁକି ଅଛୁ? ତୋର ନାଁ କ'ଣ? ମୋ ନାଁ ଚିକୁ। ମୁଁ ସ୍କୁଲକୁ ଯାଉଛି, କିନ୍ତୁ ମୋ ପାଖରେ ଏହି ରାତିର ଖାଇବା ଅଛି। ମୋ ଟିଚର ଦେଖି ବହୁତ ମାରିବେ। ଆଚ୍ଛା ଦେ, ତୋର ଲଞ୍ଚ ବକ୍ସ ମତେ ଦେ, ମୁଁ ଏଥିରେ ତାଜା ଖାଦ୍ୟ ଭର୍ତ୍ତି କରିଦେବି। ରାଜକୁମାରୀ ଚିକୁକୁ ଖାଇବା ଦେଇଦିଏ। ଆଉ କହ, ତୋ ମାର ଆଜି ଦେହ ଖରାପ କି? ମୋର ତ ମା ହିଁ ନାହାନ୍ତି। ଆରେ, ତୁ ଏତେ ଦୁଃଖୀ କାହିଁକି ହେଉଛୁ? ମୁଁ ହେଉଛି ନା ତୋ ମା? ନା, ମୁଁ ଏବେ ଆଉ କାହାକୁ ନିଜ ମା କରିବିନି, କାରଣ ମୋ ଖୁଡ଼ି ମଧ୍ୟ ପ୍ରଥମେ ମୋ ମା ହେଇଥିଲେ, କିନ୍ତୁ ଏବେ ମୋତେ ବିଲକୁଲ ବି ଭଲ ପାଉନାହାନ୍ତି ଆଉ ବହୁତ ଖରାପ ଖାଇବା ଦେଉଛନ୍ତି, କିନ୍ତୁ ଚିଙ୍କିକୁ ବହୁତ ଭଲ ପାଉଛନ୍ତି। ଆଚ୍ଛା ଠିକ୍ ଅଛି, ମା ଡାକେ ନା, କିନ୍ତୁ ସାବତ ମା ଡାକେ। ଆଉ ସବୁଦିନ ସ୍କୁଲ ଗଲାବେଳେ ମୋ ପାଖକୁ ଆସିବୁ ଆଉ ଖାଇବା ନେଇକି ଯିବୁ। ଚିକୁ ଖୁସି ହେଇଯାଏ ଆଉ ଆଗକୁ ବଢ଼େ। ଆଉ ରାସ୍ତାରେ ହଠାତ୍ ଚିକୁର ମନେ ପଡ଼େ ଯେ ତାର ଡ୍ରେସ୍ ଅସନା ଅଛି ଆଉ ଟିଚର ତ ତାକୁ ଏବେ ବି ମାରିବେ। ହେ ଭଗବାନ, ସାବତ ମା ତ ଖାଇବା ଦେଇଦେଲେ, କିନ୍ତୁ ମୁଁ ତାଙ୍କୁ ମୋ ଡ୍ରେସ୍ ବିଷୟରେ କହିବା ଭୁଲିଗଲି। ଟିଚର ତ ମୋତେ ଏବେ ବି ମାରିବେ। ଚିକୁ ପୁଣି ଥରେ କାନ୍ଦିବାକୁ ଲାଗେ। ତାର କାନ୍ଦିବା ଶବ୍ଦ ରାସ୍ତା କଡ଼ରେ ହିଁ ରହୁଥିବା ରଜନୀର କାନକୁ ଶୁଣାଯାଏ।
ରଜନୀ ରାଜକୁମାରୀର ବଡ଼ ଭଉଣୀ। ସେ ନିଜ ଘରୁ ବାହାରି ବାହାରକୁ ଆସେ ଆଉ ଚିକୁ ତାକୁ ସବୁ କଥା କହେ। ଚିନ୍ତା କରେନି ଚିକୁ, ତୁ ମଧ୍ୟ ମୋ ପୁଅ ଭଳିଆ। ମତେ ଏମିତି କୁହନି, କାରଣ ମୋ ଖୁଡ଼ି ମଧ୍ୟ ପ୍ରଥମରୁ ମତେ ଏମିତି କହିଥିଲେ, କିନ୍ତୁ ଏବେ ମତେ ମାରୁଛନ୍ତି। ଆଚ୍ଛା ବାବା, ମୁଁ ବି ରାଜକୁମାରୀ ଭଳି ତୋର ସାବତ ମା ହେଇଯାଉଛି, ତାହେଲେ ତ ତତେ କୌଣସି ଅସୁବିଧା ହେବନି? ନାହିଁ, ଏହା ଠିକ୍ ଅଛି। ଆଚ୍ଛା ରହ, ମୁଁ 10 ମିନିଟରେ ତୋର କପଡ଼ା ସଫା କରିଦେଉଛି ଆଉ ତୋ ପାଇଁ ଆଉ ଗୋଟେ ଯୋଡ଼ି କପଡ଼ା ଆଣିଦେବି, ଆଉ ତୁ ସବୁଦିନ ଆସି ସଫା କପଡ଼ା ପିନ୍ଧିଦେବୁ। ପୁଣି ତତେ ଟିଚର କେବେ ବି ବାଡ଼େଇବେନି। ଚିକୁ ଖୁସିରେ ଖେଳି ଖେଳି ଆଗକୁ ଯାଏ, କିନ୍ତୁ ହଠାତ୍ ତାର ମନେ ପଡ଼େ ତାର ଜୋତା ମଧ୍ୟ ପଲିସ ହେଇନି। ମୋର ଜୋତା ବି ପଲିସ ହେଇନି। ମୁଁ ତ ଏ ବିଷୟରେ ସାବତ ମାଙ୍କୁ କହିନି। ଏବେ ମୁଁ କ'ଣ କରିବି? ସ୍କୁଲକୁ କେମିତି ଯିବି? ମୁଁ ସ୍କୁଲ ପାଇଁ ବହୁତ ଲେଟ୍ ବି ହେଇଗଲିଣି। ଭାଗ୍ୟ ଭଲ ଯୋଗୁଁ ଏଥର ବି ଚିକୁର କଥା ରାଜକୁମାରୀର ସାନ ଭଉଣୀ ରେଣୁ କାନରେ ପଡ଼େ। ଏଇ ତିନି ଭଉଣୀ ଯାକ ଧନରେ ହିଁ ଗରିବ, କିନ୍ତୁ ସେମାନଙ୍କର ମନ ବହୁତ ଧନୀ। ଚିକୁର କଥା ଶୁଣି ରେଣୁ ମଧ୍ୟ ନିଜ ମନକୁ ଖୋଲିବା ସହିତ ଘରର କବାଟ ମଧ୍ୟ ସେହି ବିଚରା ଅନାଥ ଚିକୁ ପାଇଁ ଖୋଲିଦେଲା, ଯାହାକୁ ଏବେ ଦୁଇଟି ମା ଆଗରୁ ହିଁ ମିଳିସାରିଛନ୍ତି। ଚିକୁ ରେଣୁକୁ ଏପର୍ଯ୍ୟନ୍ତର ସବୁ ଘଟଣା ବିଷୟରେ କହେ। ମୋ ସ୍ୱାମୀ ଜୋତା ପଲିସର କାମ କରୁଛନ୍ତି, ଆଉ ତୁ ସବୁଦିନ ଆସି ନିଜ ଜୋତାକୁ ପଲିସ କରିଦେଉଥା। ଭଗବାନ ମଣିଷକୁ ମଣିଷର ସାହାଯ୍ୟ ପାଇଁ ହିଁ ସୃଷ୍ଟି କରିଛନ୍ତି ନା। ମୁଁ ଆପଣଙ୍କ ପାଖକୁ ଆସିବିନି। କ'ଣ ହେଲା? କାହିଁକି? ଏଇ କଥା ମୋ ଖୁଡ଼ି ମଧ୍ୟ କହିଥିଲେ, ଆଉ ଏବେ ମୋତେ ସବୁଦିନ ଗାଳି ଦେଉଛନ୍ତି। ହଉ ବାବା, ଏବେ ହେଉଛି ମୁଁ ତୋର ତୃତୀୟ ସାବତ ମା। ଏବେ ଖୁସି? ଚିକୁ ବହୁତ ଖୁସି ହୋଇଯାଏ ଆଉ ସ୍କୁଲକୁ ଚାଲିଯାଏ। ଏବେ ଚିକୁ ଖୁସି ରହିବାକୁ ଲାଗିଲା। ଏବେ ପ୍ରତିଦିନ ସ୍କୁଲ ଯିବାକୁ ଲାଗିଲା। ଚିକୁକୁ ଏପରି ଖୁସି ଦେଖି ତାର ଖୁଡ଼ି ବିଲକୁଲ ବି ସହିପାରୁନଥିଲା। ଆଉ ସେଦିନେ ଚିକୁକୁ ଡାକିଲା। କ'ଣ ଚିକୁ, ଆଜିକାଲି ତ ତୋ ଗାଲ ବହୁତ ଫୁଲିବାକୁ ଲାଗିଲାଣି। ମୁଁ ତ ତତେ କେବେ କପଡ଼ା ଧୋଇବାରେ ଦେଖିନି। ତୁ ଆଜିକାଲି ଏତେ ଖୁସି କାହିଁକି ଜଣା ପଡୁଛୁ? ଆଉ ତୁ ଏବେ କୌଣସି ଅଭିଯୋଗ ବି କରୁନୁ। ଚିକୁ ତାର ପିଲାଳିଆ ବୁଦ୍ଧି ଯୋଗୁଁ ସବୁକିଛି ଖୁଡ଼ିଙ୍କୁ କହିଦିଏ। ମୋର ତିନୋଟି ସାବତ ମା ଅଛନ୍ତି, ଆଉ ସେମାନେ ମତେ ବହୁତ ଭଲ ପାଉଛନ୍ତି। ହେ ଭଗବାନ, ଏ ବୁଢ଼ା ଏତେ ଜଣକୁ ବାହା ହେବା କ'ଣ ଜରୁରୀ ଥିଲା? ଏବେ କେଜାଣି କାହା କାହାକୁ ସମ୍ପତ୍ତିର ଭାଗ ଦେବାକୁ ପଡ଼ିବ। ଏହାଠୁ ତ ଭଲ ହେବ ଚିକୁକୁ ଘରୁ ବାହାରକୁ ହିଁ ଯିବାକୁ ଦେବିନି। ଖୁଡ଼ି ଚିକୁକୁ ବହୁତ ମାରେ ଆଉ ତାର ବାହାରକୁ ଯିବା ବନ୍ଦ କରିଦିଏ। ଆଉ ଯେବେ ଚିକୁ 2 ଦିନ ପର୍ଯ୍ୟନ୍ତ ନିଜର ସାବତ ମାମାନଙ୍କ ପାଖକୁ ଆସେ ନାହିଁ, ତେବେ ତିନି ଜଣ ମିଶି ତାକୁ ଖୋଜିବା ଆରମ୍ଭ କଲେ ଏବଂ ଚିକୁ ଘରକୁ ପୋଲିସ ନେଇ ପହଞ୍ଚିଗଲେ। ମୋର ତିନି ଜଣ ସାବତ ମା, ଆପଣ ସମସ୍ତେ ଆସିଗଲେ। ମତେ ୟାଙ୍କ ଠାରୁ ବଚାନ୍ତୁ, ଖୁଡ଼ି ବହୁତ ମାରୁଛନ୍ତି ମତେ, ଇଏ ବହୁତ ଖରାପ।
ଦେଖ, ତମର ତିନି ଜଣ ଯାକ ସାବତ ମା ମତେ ସବୁ କିଛି କହିଦେଲେ। ସବୁ ସମ୍ପତ୍ତି ଉପରେ କେବଳ ତମର ଅଧିକାର ଅଛି। ଯଦି ତମେ ତମର ଦେଖାଶୁଣା ପାଇଁ ନିଜର ସାବତ ମା ମାନଙ୍କୁ ନିଜ ପାଖରେ ରଖିବାକୁ ଚାହଁ, ତେବେ ରଖିପାରିବ। ବାକି ନକଲି ଦାଦା ଖୁଡ଼ିଙ୍କୁ ମୁଁ ଗିରଫ କରି ଜେଲକୁ ନେଇଯାଉଛି।
ପୋଲିସ ଚିକୁର ଦାଦା ଖୁଡ଼ିକୁ ନେଇଯାଏ ଆଉ ଚିକୁ ପାଖରେ ତାର ତିନି ଜଣ ସାବତ ମାଙ୍କୁ ଛାଡ଼ି ଚାଲିଯାଏ। ଚିକୁ ଏବେ ଖୁସି ଖୁସି ରହୁଛି, ଭଲ କପଡ଼ା ପିନ୍ଧୁଛି ଆଉ ବହୁତ ଭଲ ଭଲ ଖାଦ୍ୟ ଖାଉଛି। ରାଧା ଜଣେ 10 ବର୍ଷର ଅନାଥ ଝିଅ ଥିଲା। ଅନାଥ ଆଶ୍ରମର ଦେଖାଶୁଣା କରୁଥିବା ଶକୁନ୍ତଳା ଦେବୀ ରାଧାକୁ ବହୁତ ପସନ୍ଦ କରୁଥିଲେ। ରାଧା ପାଠଶାଠ ପଢ଼ିବାରେ ମଧ୍ୟ ବହୁତ ଚାଲାକ ଥିଲା। ଏହା ଦିନକର କଥା ଅଟେ। ଅନାଥ ଆଶ୍ରମକୁ ସହରର ସବୁଠୁ ବଡ଼ ବିଜନେସମ୍ୟାନ୍ ରଞ୍ଜନ କସାନା ନିଜର ସ୍ତ୍ରୀ ଦିବ୍ୟା ସହିତ ସେଠାକୁ ଆସିଲା।
ନମସ୍ତେ ଶକୁନ୍ତଳା ଦେବୀ, ମୁଁ ଆପଣଙ୍କୁ ଫୋନ୍ କରିଥିଲି।
ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି।
କ'ଣ ଆପଣ ମୋତେ ଜାଣନ୍ତି?
ଆପଣଙ୍କୁ କିଏ ଜାଣିନାହିଁ? ଆପଣ ତ ସହରର ସବୁଠାରୁ ବଡ଼ ବିଜନେସମ୍ୟାନ୍। କୁହନ୍ତୁ, କ'ଣ ଆପଣ ଆମର ଅନାଥ ଆଶ୍ରମକୁ କିଛି ଡୋନେଟ୍ କରିବାକୁ ଆସିଛନ୍ତି?
ଶକୁନ୍ତଳା ଦେବୀ, ମୁଁ ଆପଣଙ୍କ ଅନାଥାଳୟକୁ ମୋ ଜୀବନରେ ବହୁତ ଗୁଡ଼ିଏ ପଇସା ଦେଇଛି, କିନ୍ତୁ ଆଜି ମୁଁ ଅନାଥାଳୟକୁ କିଛି ଦେବା ପାଇଁ ନୁହେଁ, ବରଂ ଅନାଥାଳୟରୁ କିଛି ମାଗିବାକୁ ଆସିଛି।
ମୁଁ ଆପଣଙ୍କ କଥାର ଅର୍ଥ ବୁଝିପାରିଲିନି।
ଏହି ସହରର ସବୁ ଲୋକ ଜାଣନ୍ତି ଶକୁନ୍ତଳା ଦେବୀ, ମୋର ବିବାହକୁ 10 ବର୍ଷ ହେଇଗଲାଣି, କିନ୍ତୁ ମୋର କୌଣସି ସନ୍ତାନ ହିଁ ନାହାନ୍ତି। ମୁଁ ଆଉ ମୋର ପତ୍ନୀ ଦିବ୍ୟା ଏହା ଭାବି ନେଇଛୁ ଯେ ଆମେ ଗୋଟିଏ ପିଲାକୁ ଦତ୍ତ ନେବୁ।
ଏହା ତ ବହୁତ ଭଲ କଥା। ଆମର ଅନାଥ ଆଶ୍ରମରେ ବହୁତ ଏପରି ଝିଅ ଅଛନ୍ତି ଯାହାଙ୍କୁ ମା ବାପାଙ୍କର ବହୁତ ଆବଶ୍ୟକତା ଅଛି। ଆମକୁ ଗୋଟିଏ ଝିଅ ଦରକାର, ତା ବି ଅତି କମରେ 10 ବର୍ଷର। କିନ୍ତୁ ଏତେ ବଡ଼ ଝିଅକୁ ଆପଣଙ୍କର କ'ଣ ଆବଶ୍ୟକତା ଅଛି? ଆପଣ ଯଦି ଚାହିଁବେ ତେବେ ମାସେ 2 ମାସର ଛୁଆ ମଧ୍ୟ ଏଠାରୁ ନେଇଯାଇପାରିବେ।
ନା, ମୋତେ 10 ବର୍ଷର ଝିଅ ହିଁ ଦରକାର। ଆମେ ତାକୁ ପାଠଶାଠ ପଢ଼େଇ IAS officer କିମ୍ବା କଲେକ୍ଟର କରିବୁ। ଆଉ କେବେ ମଧ୍ୟ ତାର ମା ବାପା ନାହାନ୍ତି ଏହା ତାକୁ ଭାବିବାକୁ ମଧ୍ୟ ଦେବୁ ନାହିଁ।
ମୋତେ ଆପଣଙ୍କର ବିଚାର ଶୁଣିକରି ବହୁତ ଖୁସି ଲାଗିଲା। ଆମର ଅନାଥ ଆଶ୍ରମରେ ଗୋଟିଏ ଝିଅ ଅଛି, ରାଧା। ସେ ପାଠଶାଠ ପଢ଼ିବାରେ ବହୁତ ହୋସିଆର। ସେଇ ଝିଅଟିକୁ ପିଲାଦିନରୁ ହିଁ କିଏ ଅନାଥ ଆଶ୍ରମର ବାହାରେ ଛାଡ଼ି ଦେଇ ଚାଲି ଯାଇଥିଲା। ଆପଣଙ୍କ ଜାଗାରେ ଅନ୍ୟ କିଏ ହେଇଥାନ୍ତା ତେବେ ମୁଁ ରାଧାକୁ ତାକୁ କେବେ ମଧ୍ୟ ଦେଇନଥାନ୍ତି। କିନ୍ତୁ ଆପଣ ବହୁତ ଭଲ ବ୍ୟକ୍ତି ଅଟନ୍ତି। ମୋତେ ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି। ଶକୁନ୍ତଳା ଦେବୀ ରାଧାକୁ ରାଜନ କସାନା ଏବଂ ଦିବ୍ୟା ସହିତ ଯିବା ପାଇଁ କହିଦେଲା। ରାଧା ଆଖିରେ ଲୁହ ନେଇ ଅନାଥ ଆଶ୍ରମକୁ ଛାଡ଼ିଦେଇ ରଞ୍ଜନ କସାନା ଏବଂ ଦିବ୍ୟା ଘରକୁ ଆସିଗଲା। ଆରମ୍ଭ ଆରମ୍ଭରେ ରଞ୍ଜନ କସାନା ଏବଂ ଦିବ୍ୟା ରାଧାର ପ୍ରତି ବ୍ୟବହାର ବହୁତ ଭଲ କରୁଥିଲେ, କିନ୍ତୁ କିଛି ଦିନ ପରେ ସେମାନଙ୍କର ଏହି ବ୍ୟବହାର ବଦଳିବାକୁ ଲାଗିଲା। ଏହା ଦିନକର କଥା ଅଟେ। ଦ୍ୱିପହର ସମୟରେ ରାଧାକୁ ବହୁତ ଜୋରେ ଭୋକ ଲାଗୁଥିଲା। ମା, ମତେ ବହୁତ ଜୋରେ ଭୋକ ଲାଗୁଛି, ମତେ ଖାଇବାକୁ ଦେଇଦିଅ ନା। କିଛି ଦିନ ତୋ ସହିତ ସ୍ନେହରେ କ'ଣ କଥାବାର୍ତ୍ତା ହେଇଗଲି, ତୁ ତ ସତରେ ଆମ ଦୁଇ ଜଣଙ୍କୁ ନିଜର ମା ବାପା ବୋଲି ଭାବିବାକୁ ଲାଗିଲୁ। ଦିବ୍ୟାର କଥା ଶୁଣି ରାଧାର ଆଖିରେ ଲୁହ ଆସିଗଲା। ଏହା ତମେ କିପରି କଥା କହୁଛ ମା? ତମେ ହିଁ ତ ମତେ କହିଥିଲ ନା ଯେ ଯଦି କେବେ ତତେ ଭୋକ ଲାଗିବ ତେବେ ମତେ ବିନା ସଂକୋଚରେ ଖାଇବାକୁ ମାଗିବୁ।
ହଁ, ଏହା ତ ଆମେ ସେଇଥିପାଇଁ କହିଥିଲୁ ଯେ କାରଣ ତୁମର ଆମ ଉପରେ ପୁରା ବିଶ୍ୱାସ ହେଇଯିବ। କାରଣ ଅନାଥାଳୟର ଲୋକମାନେ କିଛି ଦିନ ଆସି ସେଇ ପିଲାକୁ ପଚାରୁଥାନ୍ତି ନା ଯେ ତାଙ୍କୁ ପୋଷ୍ୟ ନେଇଥିବା ମା ବାପା କେମିତି ବ୍ୟବହାର କରୁଛନ୍ତି ତା ସହିତ। ଏବେ ଅନାଥାଳୟ ଲୋକେ ପୁରା କଷ୍ଟଡି ଆମକୁ ଦେଇ ଦେଇଛନ୍ତି।
ପ୍ରକୃତରେ ଆମକୁ ଗୋଟିଏ ଚାକରାଣୀ ଦରକାର ଥିଲା। ଆମର ଚାକରାଣୀ ଘର ଛୋଡ଼ିକରି ଲୁଚି ପଳେଇଗଲା। ଆମେମାନେ ଚାକରକୁ ଖୋଜି ଖୋଜି ବହୁତ ବିରକ୍ତ ହେଇଯାଇଥିଲୁ। ଅନାଥ ଆଶ୍ରମରୁ ବହୁତ ଭଲ ଚାକରାଣୀ ଆମକୁ ଆଉ କେଉଁଠି ମିଳିପାରିଥାନ୍ତା?
ଏବେ ଆଉ ଏଇଠି ଛିଡ଼ା ହୋଇ ରହନା। ସର୍ବପ୍ରଥମେ ପୁରା ଘର ସଫା କରି ଏ ଘରଟାକୁ ଚକମକ କରିଦେ, ତାପରେ ହିଁ ତତେ ଖାଇବାକୁ ମିଳିବ। ଯା, ଯାଇକି ଆରମ୍ଭ କରେ।
ରାଧା ସେଇଦିନ ପରଠାରୁ ଘରର ଚାକରାଣୀ ହୋଇଗଲା। ଦିବ୍ୟା ତାକୁ ଦିନସାରା ଭୋକରେ ରଖୁଥିଲା ଆଉ ତାକୁ ଘରର ସବୁ କାମ କରାଉଥିଲା। ଏହା ଦିନକର କଥା ଅଟେ। ରାଧାକୁ ବହୁତ ଜୋରରେ ଭୋକ ଲାଗୁଥିଲା। ସେ କାମ କରି କରି ବହୁତ ଥକି ଯାଇଥିଲା। ରାଧା ଲୁଚିକରି ରୋଷେଇ ଘରକୁ ଯାଇ ରାଧା ବିଚାରୀ ଶୁଖିଲା ରୁଟି ଖାଇବାକୁ ଲାଗିଲା। ହଠାତ୍ ସେଟାକୁ ଦିବ୍ୟା ଆସିଗଲା। ଆଚ୍ଛା ମହାରାଣୀ, ତେବେ କଥା ଏପର୍ଯ୍ୟନ୍ତ ପହଞ୍ଚିଗଲାଣି, ତୁ ଏବେ ଚୋରି କରିବାକୁ ଲାଗିଲୁଣି? ନାହିଁ ମା, ମୁଁ କିଛି ମଧ୍ୟ ଚୋରି କରିନି। ସକାଳୁ ମୁଁ କିଛି ମଧ୍ୟ ଖାଇନି। ମୋର ମୁଣ୍ଡ ବୁଲେଇ ହେଉଥିଲା, ଏଥିପାଇଁ ମୁଁ ରୋଷେଇ ଘରକୁ ଆସିଗଲି। ତତେ କେତେ ଥର ମୁଁ କହିଛି ଯେ ମତେ ମା ବୋଲି ଜମା ଡାକେନା। ଶେଷରେ ତୁ ମତେ ନ ପଚାରି ଏଇ ଶୁଖିଲା ରୁଟିକୁ ହାତ କିପରି ଲଗାଇଲୁ? ମତେ କ୍ଷମା କରିଦିଅ ମା, ଆଜି ପରଠାରୁ ମୁଁ ଏପରି ବିଲକୁଲ ମଧ୍ୟ କରିବିନି। କରିବୁ ତ ସେତେବେଳେ ଯେତେବେଳେ ମୁଁ ତତେ କରିବା ଯୋଗ୍ୟ ଛାଡ଼ିଦେବି। ଏବେ ସିଧା ସିଧା ଏଠାରୁ ବାହାରକୁ ବାହାରିଯା, ଆଉ ମତେ ନିଜର ମୁହଁ ମଧ୍ୟ ଦେଖାଇବୁନି। ଯା, ବାହାରକୁ ଯାଇ ଭିକ ମାଗେ। ଭିକରେ ଯଦି ତତେ କିଛି ରୁଟି ମିଳିଯିବ ତେବେ ନିଜର ପେଟ ଭରି ନେବୁ। ରାଧା ଚୁପଚାପ ଯାଇ ନିଜର ରୁମ୍ରେ ବସି ପଡ଼ିଲା। କାନ୍ଦି କାନ୍ଦି ରାଧାର ଆଖି ଲାଗିଗଲା। ସ୍ୱପ୍ନରେ ରାଧା ନିଜକୁ ସମୁଦ୍ର କୂଳରେ ବସିଥିବାର ପାଇଲା। ସେତେବେଳେ ସମୁଦ୍ର ଭିତରୁ ଗୋଟିଏ ସୁନ୍ଦର ଡଲଫିନ୍ ବାହାରକୁ ଆସିଲା। ତୁ ଏତେ ଉଦାସ କାହିଁକି ବସି ରହିଛୁ ରାଧା? ତତେ ଏତେ ଉଦାସ ହେବା ଉଚିତ ନୁହେଁ। ତୋର ବୟସ ତ ଏବେ ଖେଳକୁଦ କରିବାର। ତମେ ତ ହେଉଛ ଗୋଟେ ମାଛ, ତମେ ମୋର ଭାଷା କିପରି କହିପାରୁଛ? ମୁଁ ହେଉଛି ଗୋଟିଏ ଯାଦୁର ଡଲଫିନ୍ ରାଧା। କ'ଣ ତତେ ବହୁତ ଜୋରେ ଭୋକ ଲାଗୁଛି? କ'ଣ ତତେ ଆଜି ଘରେ ତୋର ମା ଖାଇବାକୁ ଦେଇନାହାନ୍ତି? ଆରମ୍ଭ ଆରମ୍ଭରେ ତ ମା ମତେ ବହୁତ ଭଲ ପାଉଥିଲେ, କିନ୍ତୁ ଜଣା ନାହିଁ ମା ଆଉ ବାପାଙ୍କୁ କ'ଣ ହେଇଯାଇଛି। ଆଜି ତ ସିଏ ମତେ ବହୁତ ଖରାପ କଥା ମଧ୍ୟ କହିଲେ। ମତେ ବହୁତ ଜୋରେ ଭୋକ ଲାଗୁଛି। କିଛି ଅସୁବିଧା ନାହିଁ ରାଧା, ଯଦି ତତେ ଭୋକ ଲାଗୁଛି ତେବେ ତୁ ମୋ ପାଖକୁ ଆସିଯା। କିନ୍ତୁ କେଉଁଠିକି? ମୁଁ ତ ସ୍ୱପ୍ନରେ ଅଛି। ତୁ ନିଜ ଘରୁ କିଛି ଦୂରରେ ସମୁଦ୍ର କୂଳକୁ ଆସିଯା, ମୁଁ ସେଇଠି ତତେ ଅପେକ୍ଷା କରି ରହିଥିବି। ହଠାତ୍ ରାଧାର ଆଖି ଖୋଲିଗଲା। ମତେ ତ ଏବେ ବହୁତ ଜୋରେ ଭୋକ ଲାଗିଲାଣି, କ'ଣ ମତେ ଯିବା ଉଚିତ? ହେଇପାରେ ମୋର ସ୍ୱପ୍ନ ସତ ହେଇଯିବ।
ରାଧା ରାତି ସମୟରେ ସମୁଦ୍ର କୂଳକୁ ଚାଲି ଚାଲିଗଲା। ହଠାତ୍ ସମୁଦ୍ର ଭିତରୁ ଗୋଟିଏ ଡଲଫିନ୍ ବାହାରକୁ ବାହାରି ଆସିଗଲା ଆଉ ରାଧାକୁ ଧ୍ୟାନ ଦେଇ ଦେଖିବାକୁ ଲାଗିଲା। ତମକୁ ହିଁ ତ ମୁଁ ସ୍ୱପ୍ନରେ ଦେଖିଥିଲି। ସେତେବେଳେ ଗୋଟିଏ ହଠାତ୍ ଚମତ୍କାର ହେଲା। ସେହି ଡଲଫିନ୍ ମଣିଷମାନଙ୍କ ଭାଷାରେ ରାଧା ସହିତ କଥା ହେବାକୁ ଲାଗିଲା। ଡରନା ରାଧା, ମୁଁ ହେଉଛି ଗୋଟିଏ ଯାଦୁର ଡଲଫିନ୍। ମୁଁ ତତେ ତୋର ସ୍ୱପ୍ନରେ ଏଠାକୁ ଡକେଇ ଆଣିଛି। ମତେ ବହୁତ ଭୋକ ଲାଗିଲାଣି। ତୁ ଜମା ଚିନ୍ତା କରନା ରାଧା, ଏବେଠୁ ତୁ ଭୋକରେ ବିଲକୁଲ ମଧ୍ୟ ରହିବୁନି। ଯେବେ ବି ତତେ ଭୋକ ଲାଗିବ, ତୁ ଏଇଠିକି ଚାଲି ଆସିବୁ। ତତେ ତୋର ମନପସନ୍ଦର ଭୋଜନ ମିଳିଯାଉଥିବ। ଡଲଫିନ୍ର ଆଖିରୁ ରଙ୍ଗବିରଙ୍ଗର କିରଣ ବାହାରିବାକୁ ଲାଗିଲା। ଦେଖୁ ଦେଖୁ ରାଧା ସାମ୍ନାରେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ରଖାଯାଇଥିଲା। ଡର ନାହିଁ ରାଧା, ଏହି ଭୋଜନ ହେଉଛି ତୋ ପାଇଁ। ତୁ ପେଟ ଭର୍ତ୍ତି କରି ଖାଇବା ଖାଇପାରିବୁ। ରାଧା ବହୁତ ଭୋକିଲା ଥିଲା। ରାଧା ସେହି ଭୋଜନକୁ ପେଟ ଭର୍ତ୍ତି କରି ଖାଇଲା। ଏବେ ତୁ ଘରକୁ ଯା ରାଧା, ଆଉ ଯେବେ ବି ତତେ ଭୋକ ଲାଗିବ ତୁ ଏଇଠିକି ଚାଲି ଆସି ଯାଉଥିବୁ ଆଉ ନିଜ ମନର ସବୁ କଥା ମତେ କହିଦେଉଥିବୁ। ମୁଁ ଘରକୁ ଆଉ ଯିବିନି। ଘରେ ମା ଆଉ ବାପା ମତେ ବହୁତ ଗାଳି ଦଉଛନ୍ତି। ସେ ମତେ ଖାଇବାକୁ ମଧ୍ୟ ଦେଲେ ନାହିଁ। ଏପରି କହନ୍ତି ନାହିଁ, ତୁ ଘରକୁ ଯା। ଆଉ ଯେବେ ବି ସେମାନେ ତତେ ଗାଳି ଦେବେ, ତେବେ ତୁ ସେମାନଙ୍କର ଗାଳି ଉପରେ ଧ୍ୟାନ ଜମା ଦେବୁନି। ଦିନେ ନା ଦିନେ ସେ ତତେ ପ୍ରେମ ନିଶ୍ଚୟ କରିବେ। ସେଇଦିନ ପରଠାରୁ ସବୁଦିନ ଏପରି ହେବାକୁ ଲାଗିଲା। ରାଧା ବହୁତ ଜଲ୍ଦି ଜଲ୍ଦି କାମ କରିଦେଉଥିଲା ଆଉ ସମୁଦ୍ର କୂଳକୁ ଚାଲି ଆସିଯାଉଥିଲା। ଏହା ଦିନକର କଥା ଅଟେ। ରାଧା ଚଟାଣ ଉପରେ ପୋଛା ଲଗାଉଥିଲା। ସେତେବେଳେ ସେଠାକୁ ଦିବ୍ୟା ଆସିଗଲା। ରାଧା, ଆଜି ଘରକୁ କିଛି ଅତିଥି ଆସିବେ। ତୁ ଚଟାଣକୁ ପୋଛା ଦୁଇଥର ଲଗାଇବୁ। କିନ୍ତୁ ମା, ତମେ ଯେଉଁ ମୋତେ ଫିନାଇଲ ଆଣି ମୋତେ ଦେଇଛ, ସେଇ ଫିନାଇଲରେ ଯେବେ ମୁଁ ଚଟାଣରେ ପୋଛା ଲଗାଉଛି ନା, ତେବେ ଚଟାଣ ବହୁତ ଚିକଣ ହେଇଯାଉଛି। ପୁଣି ଥରେ ପୋଛା ଲଗାଇବା ଦ୍ୱାରା ତମର ଗୋଡ଼ ସ୍ଲିପ୍ ହେଇଯାଇପାରେ। ଦେଖେ ରାଧା, ଏହି ବାହାନା ତ ମୋ ସାମ୍ନାରେ ଜମା କରିବୁନି। ଯେତିକି କହିଛି ସେତିକି ହିଁ କରେ। ଦିବ୍ୟା କହିବା ଦ୍ୱାରା ରାଧା ଚଟାଣ ଉପରେ ପୁଣି ଥରେ ପୋଛା ଲଗାଇବାକୁ ଲାଗିଲା। ଦିବ୍ୟା ଚଟାଣ ଉପରେ କିଛି ପାଦ ହିଁ ଚାଲିଥିଲା, ହଠାତ୍ ତାର ଗୋଡ଼ ଖସିଗଲା ଆଉ ସେ ତଳେ ପଡ଼ିଗଲା। ଦିବ୍ୟାକୁ କଷ୍ଟରେ ଛଟପଟ ହେଉଥିବାର ଦେଖି ରାଧା ପାଖକୁ ଆସି କହିଲା, ତମକୁ ମାଡ଼ ଲାଗିଗଲା ମା? ମୁଁ ତମକୁ କହିଥିଲି ନା ଯେ ଚଟାଣ ବହୁତ ଚିକଣ ହେଇଯାଉଛି। ରାଧା ତୁରନ୍ତ ଦୌଡ଼ି ଦୌଡ଼ି ମେଡିସିନ ନେଇ ଆସିଲା ଆଉ ତାହା ଦିବ୍ୟାର ଗୋଡ଼ରେ ଲଗାଇବାକୁ ଲାଗିଲା। ତମେ ଆରାମ କର ମା, ମୁଁ ତମ ପାଇଁ ଏବେ ଚାହା ନେଇକରି ଆସୁଛି। ରାଧାର ଏହି ସ୍ନେହ ଦେଖିକରି ଦିବ୍ୟାର ହୃଦୟରେ ମମତା ଜାଗି ଉଠିଲା। ସନ୍ଧ୍ୟାବେଳେ ଯେବେ ରଞ୍ଜନ କସାନା ଘରକୁ ଆସିଲା, ସେତେବେଳେ ଦିବ୍ୟାର ଆଖିରେ ଲୁହ ଦେଖିକରି ସେ କହିଲା,
ଆରେ, କ'ଣ ହେଲା ତମକୁ? ତମେ କାନ୍ଦୁଛ କାହିଁକି?
ଆମେ ରାଧା ସହିତ କେତେ ଭୁଲ କରିଛେ ନା? ଆଉ ଯେବେ ଚଟାଣରେ ମୁଁ ଗୋଡ଼ ଖସିଗଲା, ତେବେ ସେଇ ବିଚାରୀ ଝିଅଟି ମୋତେ ବହୁତ ସେବା କଲା। ସତ ତ ଏହା ଯେ ଆମେ ଦୁହେଁ କେବେ ମଧ୍ୟ ରାଧାକୁ ମହତ୍ଵ ହିଁ ଦେଇନେ, ଯାହାକି ଆମକୁ କରିବା ଉଚିତ ଥିଲା।
ମୋ ଭିତରେ ବି ଏ ପ୍ରଶ୍ନ ବାର ବାର ହେଉଛି ଯେ ଆମେ ରାଧାକୁ ଅନାଥାଳୟରୁ ଏଠାକୁ ଆଣିକି ଆମେ କିଛି ଠିକ୍ କରିନୁ। ବରଂ ମୁଁ ନିଜେ ତୁମ ସହିତ ଏ କଥା କହିବାକୁ ଚାହୁଁଥିଲି।
ମୋ କଥା ତମେ ଶୁଣ। ଏବେ ମୁଁ ରାଧା ଦ୍ୱାରା ଘରର କୌଣସି ବି କାମ କରେଇବିନି। ଆଉ ପୁଣି ମୁଁ ତାକୁ କେଜାଣି କେତେ ଦିନ ହେଲା ଖାଇବାକୁ ମଧ୍ୟ ଦେଇନାହିଁ।
ତମେ ଠିକ୍ କହୁଛ ଦିବ୍ୟା। ମୋତେ ଭିତରେ ହିଁ ଭିତରେ କିଛି ଖରାପ ଲାଗୁଛି। ଗୋଟେ କାମ କରିବା, ଆମେ ଦୁଇ ଜଣ ନିଜ ହାତରେ ଖାଦ୍ୟ ତିଆରି କରି ତାକୁ ଦେବା।
ରଞ୍ଜନ ଏବଂ ଦିବ୍ୟା ଭୋଜନର ଥାଳି ନେଇ ରାଧାର ରୁମକୁ ଆସିଗଲେ, କିନ୍ତୁ ରାଧା ରୁମରେ ଉପସ୍ଥିତ ହୋଇନଥିଲା। ସେମାନେ ବହୁ ଡରିଗଲେ। ରାତି 9ଟା ବାଜିଗଲାଣି, ରାଧା କୁଆଡ଼େ ଯାଇପାରେ ଏ ସମୟରେ?
ମୁଁ ବି ବୁଝିପାରୁନି। ଭୁଲ ତ ଏଥିରେ ଆମର ହିଁ ଦିବ୍ୟା। ଆମେ ସେ ପିଲା ଉପରେ ଧ୍ୟାନ ହିଁ ଦେଲେନି।
ତମେ ସତ କଥା କହିଲ, ସବୁ ଭୁଲ ହେଉଛି ମୋର। ମୁଁ ସେଇ ବିଚାରକୁ କେଜାଣି କେତେ ଦିନ ହେଲା ଖାଇବାକୁ ହିଁ ଦେଇନି। ମୋର ଝିଅ କେଜାଣି କେଉଁଠି ଯାଇ ନିଜର ପେଟ ଭର୍ତ୍ତି କରୁଥିବ।
ଦିବ୍ୟା, ଏ ସମୟ କାନ୍ଦିବାର ନୁହେଁ, ରାଧାକୁ ଖୋଜିବାର ସମୟ। ଚାଲ, ଦୁହେଁ ମିଶି ଏ ସମୟରେ ରାଧାକୁ ଖୋଜିବା। ଚାଲ, ସେ ଆମକୁ ନିଶ୍ଚୟ ମିଳିଯିବ।
ରଞ୍ଜନ ଏବଂ ଦିବ୍ୟା ରାଧାକୁ ଖୋଜିବାକୁ ଲାଗିଲେ। ଖୋଜି ଖୋଜି ସେମାନେ ସମୁଦ୍ର କୂଳରେ ଆସି ପହଞ୍ଚିଲେ। ସେ ଦୁହେଁ ଦେଖିଲେ ଯେ ରାଧା ସମୁଦ୍ର କୂଳରେ ବସି ଡଲଫିନ୍ ମାଛ ସହିତ କଥାବାର୍ତ୍ତା ହେଉଥିଲା। ଏହା ଦେଖିକରି ରଞ୍ଜନ ଏବଂ ଦିବ୍ୟା ବହୁତ ଅଧିକ ଡରିଗଲେ। ରାଧା ଦିବ୍ୟା ଏବଂ ରଞ୍ଜନକୁ ଦେଖି ଚମକି ପଡ଼ିଲା। ତମେ ଜମା ଡରନି ମା, ଇଏ ବି ଜଣେ ହେଉଛନ୍ତି ମୋର ମା। ଯେବେ ତମେ ମୋତେ ଖାଇବାକୁ ଦେଉନଥିଲ ନା, ଆଉ ମୁଁ ଭୋକରେ ଛଟପଟ ହେଉଥିଲି, ସେତେବେଳେ ମୋର ଏଇ ମା ମୋତେ ଖାଇବାକୁ ଦେଉଥିଲେ। ଆଉ ସେବେଠାରୁ ମୁଁ ପ୍ରତିଦିନ ଏଠାକୁ ଆସି ଭୋଜନ କରୁଛି। ରାଧା, ଏପରି କିପରି ସମ୍ଭବ ହୋଇପାରିବ ଝିଅ? ଗୋଟେ ଡଲଫିନ୍ କିପରି କଥା କହିପାରିବ? ସେତେବେଳେ ସେଇ ଡଲଫିନ୍ ଗୋଟିଏ ସୁନ୍ଦର ଜଲପରୀରେ ପରିବର୍ତ୍ତନ ହୋଇଗଲା ଆଉ ହସି ହସି ଦିବ୍ୟା ଆଡ଼କୁ ଦେଖିକରି କହିବାକୁ ଲାଗିଲା, ତମେ ଜମା ଡର ନାହିଁ, ମୁଁ ହେଉଛି ଜଣେ ଜଲପରୀ।
ମୁଁ କୌଣସି ବି ରୂପ ଧାରଣ କରିପାରିବି। ମୁଁ ତମର ଝିଅକୁ କୌଣସି ବି କ୍ଷତି ପହଞ୍ଚାଇବିନି। ମୁଁ ସମୁଦ୍ରରେ ରହୁଥିବା ଜଳପରୀମାନଙ୍କର ରାଣୀ ଡଲଫିନ୍ ଜଳପରୀ। ଜଣେ ସାଧୁଙ୍କ ଅଭିଶାପ ଦ୍ୱାରା ମୁଁ ମୋର ଅସଲି ରୂପକୁ ଆସିପାରୁନଥିଲି। ମୁଁ ସେଇ ସାଧୁଙ୍କ ସାମ୍ନାରେ ବହୁତ କାନ୍ଦିଲି, ବହୁତ ନେହୁରା ହେଲି। ସେତେବେଳେ ସିଏ ମୋତେ ଅଭିଶାପରୁ ମୁକ୍ତ ହେବା ପାଇଁ ମୋତେ ଏହା କହିଲେ ଯେ ଯେବେ ବି କୌଣସି ଅନାଥ ଝିଅ ଭୋକରେ ନିଢଳ ହୋଇ ଶୋଇପଡ଼ିବ, ସେତେବେଳେ ତମେ ତାର ସ୍ୱପ୍ନରେ ଆସି ତାକୁ ଏଠାକୁ ଡାକି ଆଣିବ, ତାକୁ ଭୋଜନ କରାଇବ, ଆଉ କେବେ ମଧ୍ୟ ତାକୁ ମାଆର ଅଭାବ ଅନୁଭବ ହେବାକୁ ଦେବନି। ଆଉ ଦେଖ, ମୁଁ ଅଭିଶାପରୁ ମୁକ୍ତ ହୋଇଗଲି, କିନ୍ତୁ ତମେ ଦୁହେଁ ଏଇ ବିଚାରୀ ଝିଅ ସହିତ ବହୁତ ଅନ୍ୟାୟ କରିଛ। ତମକୁ କୌଣସି ଝିଅ ସହିତ ଏପରି କରିବାର କୌଣସି ବି ଅଧିକାର ନାହିଁ। ଆମକୁ କ୍ଷମା କରିଦିଅନ୍ତୁ। ଆମକୁ ଆମର ଭୁଲର ଅନୁଭବ ହୋଇସାରିଛି। ମୁଁ ଆଉ ମୋର ସ୍ୱାମୀ ରାଧାକୁ କ୍ଷମା ମାଗିବା ପାଇଁ ତାର ରୁମକୁ ଯାଇଥିଲୁ, ଆଉ ରାଧାକୁ ସେଠାରେ ନ ପାଇ ଆମେ ଦୁହେଁ ତାକୁ ଖୋଜି ଖୋଜି ଏ ପର୍ଯ୍ୟନ୍ତ ଆସିଗଲୁ। ମୁଁ ଏ ସବୁ କଥା ଜାଣିଛି, କାରଣ ମୁଁ ହେଉଛି ଜଣେ ଯାଦୁର ଜଳପରୀ। ମୋତେ କ୍ଷମା କରିଦିଅ ରାଜା, ମୁଁ ତୋ ସହିତ ବହୁତ ଖରାପ କରିଛି। ମୁଁ ତୋତେ କଥା ଦଉଛି, ଆଜିଠାରୁ ତୋତେ କେବେ ମଧ୍ୟ ନିଜ ମାଆର ଅଭାବ ଅନୁଭବ ହେବାକୁ ଦେବିନି। କିଛି ଅସୁବିଧା ନାହିଁ ମା, ମୁଁ ତମକୁ କ୍ଷମା କରିଦେଲି। ଦେଖିଲ ତମେମାନେ, ଝିଅମାନେ ଏପରି ହିଁ ନରମ ସ୍ୱଭାବର ହୋଇଥାନ୍ତି। ସବୁବେଳେ ଗୋଟିଏ କଥା ମନେ ରଖିବ, ଝିଅମାନେ ନିଜ ମା ବାପାଙ୍କୁ ଜୀବନ ସାରା ସାହାଯ୍ୟ କରିଥାନ୍ତି। ସେମାନଙ୍କୁ ଚାକରାଣୀଙ୍କ ଭଳି ନୁହେଁ, ସେମାନଙ୍କୁ ରାଜକୁମାରୀଙ୍କ ଭଳି ରଖ। ଏତିକି କହି ସେଇ ଜଳପରୀ ରାଧା ଆଡ଼କୁ ଦେଖିକରି କହିବାକୁ ଲାଗିଲା, ଏବେ ମୋର ଯିବାର ସମୟ ଆସିଗଲାଣି। ରାଧା, ଯେବେ ବି ତୁ ଏଠାକୁ ଆସି ମୋତେ ମା କହି ଡାକିବୁ, ମୁଁ ତୁରନ୍ତ ଦୌଡ଼ି ଦୌଡ଼ି ଆସିଯିବି। ଏତିକି କହି ସେଇ ଜଳପରୀ ପୁଣି ଥରେ ଡଲଫିନ୍ ରୂପରେ ପରିବର୍ତ୍ତିତ ହୋଇଗଲା ଆଉ ସମୁଦ୍ର ଭିତରକୁ ପ୍ରବେଶ କରିଗଲା। ସେଇଦିନ ପରଠାରୁ ରାଧା ରଞ୍ଜନ ଏବଂ ଦିବ୍ୟାର ପ୍ରକୃତ ଝିଅ ହୋଇଗଲା। ରାଧା ଆଜି ମଧ୍ୟ ନିଜର ମା ଡଲଫିନ୍ ସହିତ ଭେଟିବାକୁ ଆସିଥାଉଛି।